ସମରେ ମରରେ। ନାହିଁ କେଶରୀ ହେବ ତିନିପୁରୀ ସମ୍ମୁଖେ ସମରେ ମରରେ। ତରବାର କର ଛିଣ୍ଡାଇ ମିଶ୍ରେ ରସ ପିଇବ ରୁଧିରରେ। ମୁଁ ହୋଇବି ସମ୍ରାଟ ତିନି ପୁରେ ନାଥ, ଖଟିବେ ମୋ ପାଦେ ପ୍ରକଟିବେ ମୋ ପାଦେ। ପ୍ରବଞ୍ଚକ ହୋଇଲେ ବିପକ୍ଷ କପାଳ ଫାଟିବ ନହିଲେ। ପିତାମହ ବ୍ରହ୍ମା ଦେଇଛନ୍ତି ବର, ଜୟ କରିବି ମୁଁ ଏହି ତିନିପୁର। ତାଙ୍କରି ପାଦରେ ଧରିଲ ପ୍ରଣତି ରଖିବି ଅରତ ମନରେ। ନାହିଁ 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 କେହି ସମ୍ମୁଖେ ସମର କରିବ ଏ ଭଦ୍ର ସୁର ସମ୍ମୁଖ। ଏ ଭଦ୍ର ସୁର ସୁର ସୁର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
ଆରେ ଫେଣା,
ଆଜ୍ଞା।
କାହିଁକି ଏମିତି ବ୍ୟସ୍ତ ବିବ୍ରତ ହୋଇ ଧାଇଁ ଧାଇଁ ଆସିଛୁ ମୋହର ନିକଟେ?
ଆଜ୍ଞା, କେମିତି ବିବ୍ରତ ନ ହେବି କହୁନାହାନ୍ତି ଆଜ୍ଞା? ଆପଣଙ୍କ ପାଖକୁ ଆସିଲା ବେଳକୁ ମୁଁ ଯାହା ଦେଖିଲି, ମୁଁ ଆଖି ଉଠିଲା ଦିନଠୁ ଦେଖିନଥିଲି।
କଣ ଦେଖିଲୁ ଫେଣା?
ଏତେ ସୁନ୍ଦର,
ସୁନ୍ଦର,
ଏତେ ସୁନ୍ଦରିଆ ନାରୀ ଆଜ୍ଞା ମୁଁ କେବେ ଦେଖିନଥିଲି ଆଜ୍ଞା। ଆସିଲା ବେଳକୁ ସେ ଗଙ୍ଗା ନଦୀ ପାଖରେ ସେ କେତେ ସାବୁନ ଫାବୁନ ଲଗେଇକି ଦି ଜଣ ନାରୀ ଗାଧଉଥିଲେ। ହେଲେ ଆଜ୍ଞା, ମୁଁ ଦେଖିକି ହେଇଠି ରହିଲି। ମୁଁ ଚିନ୍ତା କଲି, ଏ କଥାଟା ଯାଇକି ଆମ ସମ୍ରାଟକୁ କହିଦେବି।
ଠିକ କରିଛୁ ଫେଣା।
କୌଶଳ ଲଗେଇ ଆପଣ ଯେମିତି ହେଲେ ଜଣକୁ ରାଣୀ କରିବେ ନା କରିବେ ନା?
ମିଛ, ଭାରି ମିଛ, ମହୁଟା ଭାରି ମିଠାରେ ଫେଣା। ହେଲେ ସେ ମହୁ ମାଛିର ଦଂଶନ
ପଡିବ ଆଜ୍ଞା,
ଭାରି ଭୟଙ୍କର ରେ ଫେଣା, ଭାରି ଭୟଙ୍କର।
ଆଜ୍ଞା, ଦି ଜଣ ନାରୀରୁ ଆପଣ ଜଣକୁ ରାଣୀ କରିବେ, ହେଲେ ଯୋଉ ଆଉ ଜଣେ ରହିବ ତାକୁ କେମିତି କଣ ମୋ ପାଇଁ ବ୍ୟବସ୍ଥା ଟିକେ?
ଅବଶ୍ୟ ଫେଣା, ଅନ୍ୟ ଜଣଙ୍କ ତୋର ନିଶ୍ଚୟ ହେବ।
ହବ ତ ଆଜ୍ଞା? ହେଲେ ଆଜ୍ଞା, ଆଉ ବିଳମ୍ବ କରନ୍ତୁନି, ଅତି ଶୀଘ୍ର ଚାଲନ୍ତୁ, ସେ ଗଙ୍ଗା ନଦୀ ତୀରେ ଯିବା। ଚାଲନ୍ତୁ ଆଜ୍ଞା।
ଚାଲ ଫେଣା, ଚାଲ ସେହି ଗଙ୍ଗା ନଦୀ ତୀର।